ତିନିଟି ଚାରିଟା ହେଇଗଲା ବାକ୍ସ ବୁହା। ଆଉ ଚାଲ, ପୁଣି ମୁଁ ଦେଖାଉଛି ରାସ୍ତାର କିଛି ଦୃଶ୍ୟ। କାହିଁ ବର୍ଷା ହେବ କିସ ହେବ, ଆଉ ସେତିକି ପର୍ଯ୍ୟନ୍ତ ଟିକେ ୱେଟ୍ କର। ଚାଲ, ବାଇ ବାଇ, ଟାଟା। ମାନେ ଏଇଟା ପରେ ହେଉଛି ଲାଷ୍ଟ କ୍ୟାମ୍ପ। ବହୁତ ଖୁସିରେ ଅଛନ୍ତି ପିଲାମାନେ ଆମର ସବୁ। କି କଥା! ଆଉ ଦେଖ, ଆଉ ଛୋଟିଆ ଛୋଟିଆ ଭଳିଆ ଜାଗାରେ ସବୁ କ୍ୟାମ୍ପ ହେଇଥିଲା। ଆଉ ଯେହେତୁ ରଜରେ ବି ଯାଇନାହାନ୍ତି ପିଲା, ମନ ବହୁତ ଦୁଃଖ କରିବେ, କାହିଁକି ନା ଏଠି ଗୋଟେ ମିଳିମିଶିକି ଫ୍ୟାମିଲି ଭଳିଆ ଥିନୁ, ହସ ଖୁସି, ଦୁଃଖ ସୁଖ, ୟାର ତାର ଗାର୍ଲଫ୍ରେଣ୍ଡ ସବୁ କଥା ହଉଥିନୁ। ଆଉ ସେ ଚାନ୍ସ ମିଳିବ ନାହିଁ। ମାନେ ସମସ୍ତେ ଏଠି ଗୋଟେ ଜାଗାରେ ମୋବାଇଲ ଚାର୍ଜ କରିଦେଇଥାଉ ନା, ତାପରେ ଯାହାର ମାଣ୍ଡୁ ବି ଫୋନ୍ କଲା, ମାଲ ଫୋନ୍ କଲା, ଯିଏ ହେଲେ ଉଠେଇକି କଥା କରିଦେଲା, ବହୁତ ମସ୍ତି ହେଇଯାଉଥିଲା। ଆଉ ଘରକୁ ଗଲେ ସେ ସୁବିଧା ତ ମିଳିବ ନାହିଁ। ଆଉ ଦେଖ, ଏଇଗା ସବୁ ଖୋଲାଖୋଲି ସରିଯାଇଛି, ଖୋଲାଖୋଲି ସରିଯାଇଛି ନା ଲୋଡ଼ିଂ କାମ ଆରମ୍ଭ ହେବ। ଏଇଠି ମାନେ ଦୁଇଟା ଚ୍ୟାନେଲ୍ ପଡ଼ିଥିଲା ସାଙ୍ଗମାନେ, ମାନେ L1, L2, ମାନେ ଦୁଇଟା ଲମ୍ବା ଚ୍ୟାନେଲ୍ ପଡ଼ିଥିଲା। ସେତିକିରେ ନି କରାହେଇଥିଲା, କାହିଁକିନା ଏଇଟା ଛୋଟିଆ ଜାଗାଟା ପୁରା। ପୁରା ଛୋଟିଆ ଜାଗାଟା ଥିଲା। ସିଆଡ଼େ ଦେଖିନିଅ। ଇଆଡ଼େ ଆଣ, ଇଆଡ଼େ ଆଣ, ଇଆଡ଼େ ଆଣ। ରଖବେ। ଆଉ ଏଇଭଳିଆ ଲାଇଟ୍ ଫାଇଟ୍, ଏଇଟା ଲାଇଟ୍ ବାକ୍ସଟା ଟିକେ ସାଇଡ଼୍ କରୁଛୁ, କାହିଁକିନା ପଟା ତାର ନେବା ଆଣିବା କରିବା ନା, ତାର ଉପରେ ଦେଇଦେବ ନା। ଚାଲ। ହଁ। ଆଉ ଏଇଭଳିଆ ଦୃଶ୍ୟ ଦେଖ, ପୁରା ଛୋଟିଆ ଜାଗାରେ ଯାତ୍ରା କରିବା ବହୁତ ଟେନସନ୍, କାହିଁକିନା ଜିନିଷ ଇଆଡ଼େ ସିଆଡ଼େ ସବୁ ପଡ଼ିଥାଏ, ସବୁ ଜିନିଷ ଲାଗେ ନାହିଁ ନା। ଇଆଡ଼େ ଦେଖ, ଇଆଡ଼େ ଅଧେ ଷ୍ଟିଲ୍ ଖୋଲିକି ରଖିଦେଇଥିଲୁ, ଏଇଆ ସବୁ କାମରେ ଲାଗିନଥିଲା। ଏଗାକୁ ପୁଣି ଗୋଟେ ଗୋଟେ କରି ଉଠେଇତେ ପଡ଼ିବ। ଆଉ ଟିଭି ବି ଅଧା ହେଇଥିଲା, ମାନେ ଯେଟା LCD ହିଁ ବସିବ ସେଇ ସେତିକିଟା ହେଇଥିଲା। ହେଲେ କି ଏଇଟା ଦେଖ, ଖାଲି ଦୁଇଟା ପଟା ଲାଗିଛି LCD TV ପେଣ୍ଡାଲରେ, ଯେଠି LCD ବସା ହେଉଥିଲା। ଆଉ ଇଆଡ଼େ ପେଣ୍ଟିଂ ହେଇଥିଲା ଯେ ଛୋଟିଆ ଜାଗା, ଏଠି ବସିବା ସୁବିଧା ବି ନଥିଲା। ଏଇଟା ସବୁ ଦେଖ, ଇଆଡ଼େ ସିଆଡ଼େ ଚେୟାର ସବୁ ଫୋପାଡ଼ି ଦେଇକି ପଳେଇଛନ୍ତି ଆର୍ଟିଷ୍ଟ ମାନେ। ଆଉ LCD ତ ଦେଖ, ୟାର ବାକ୍ସର ଅବସ୍ଥା ନାହିଁ LCDର। ଏ ବର୍ଷ ତ ଆଉ ବନା ହେଇପାରିଲା ନାହିଁ, କାହିଁକିନା ପାର୍ଟି ବି ଛୁଟି ହେଇଗଲାଣି। ଆଉ ଏଇଟା ଲାଷ୍ଟ କ୍ୟାମ୍ପ ହବ, ଯେଟାକି ବସ୍ତା ଖୁଣ୍ଟାରେ। ଆଜି ଯୋଉଠି ଯିବୁ ସେଇଟା ଲାଷ୍ଟ କ୍ୟାମ୍ପ, ସେଇଟା ହେଉଛି ବସ୍ତା ଖୁଣ୍ଟା। ଆଉ ଆମ ଘନ ତ ଆମ ଗାଁ ପିଲା, ଏଟାକୁ ସବୁବେଳେ ଭେଟ ହବ। ଇଏ ଯାଇକି ତେନ୍ତୁଳି ଗଛ ମୂଳେ ଫ୍ରି ଫାୟାର କରିବ। ମାର ଗୁୟା, ମାର ଗୁୟା, ଜଲ୍ଦି ମାରେ। ମାରଦା ପ୍ରାକ୍ଟିସ୍ ଏମିତି ତାଙ୍କର ଦୁନିଆ କଥାବାର୍ତ୍ତା ଏବେ ହିନ୍ଦୀରେ। ମାନେ ଇଆଡ଼େ ମୁଁ ଦେଖାଉଛି କେତେ ଜାଗାରେ ଆମେ ରଖିଦେଇଛୁ ସବୁ ଷ୍ଟିଲ୍। ଏଠି ଗୋଟେ ସିଡ଼ିଟା ପକେଇ ଦେଇଛୁ, ଇଆଡ଼େ ଗୋଟେ ଷ୍ଟିଲ୍ ଦେଖ, ଏଇଗାରେ ବି ସବୁ ଷ୍ଟିଲ୍ ପକେଇକି ରଖା ହେଇଛି ଦେଖ। ଇଆଡ଼େ ବି ଦେଖ, ଗୁଡ଼ଗା ରଖା ହେଇଛି। ମାନେ ଏଇ ଜିନିଷଟା ଉଠେଇତେ ପକେଇତେ ବହୁତ ଟେନସନ୍ ଲାଗିବ, ବହୁତ ମାନେ ବହୁତ ଟେନସନ୍ ଏସବୁ ଲାଗିବ, କାହିଁକିନା ଇଆଡ଼ୁ ସିଆଡ଼ୁ ଜିନିଷ ଗୋଟେଇ ଗୋଟେଇ ଆଣିବ। ଆଉ ଯେଟା କାମରେ ଲାଗିଥାଏ ସେସବୁ ଜିନିଷ ପଟା ଲୋଡ଼୍ କଲ, ତାପରେ ଚ୍ୟାନେଲ୍ ତାର ସେଠି ଗୋଟେ ବାଇ ଗୋଟେ, ଗୋଟେ ବାଇ ଗୋଟେ ସବୁ ପ୍ରୋସେସ୍ରେ ଚାଲିବ। ଏସବୁ ଇଆଡ଼େ ସିଆଡ଼େ ହେଇକି ରଖା ହେଇଛି ନା, ଗୋଟେ ଗୋଟେ କୁଢ଼େଇ ଆଣିତେ ପଡ଼ିବ।
ଏଗା ଦେଖ, ପୁରା କଂକ୍ରିଟ ଉପରେ ପେଣ୍ଡାଲ ବସିଥିଲା। ଆଉ ଇଆଡ଼େ ଏଇନା ସବୁ ଲାଇଟ୍ ରଖୁଛନ୍ତି, ମାନେ ଲାଇଟ୍ ରଖିବା ଜାଗା ବି ନାହିଁ ଏଠି, ପୁରା ସର୍ଟ। ଆଗରେ ସବୁ ବିଲରେ କରୁଥିଲେ ଯାତ୍ରା, କାହିଁକିନା ବର୍ଷା ଭୟରେ ଏଠି ରାସ୍ତା ଉପରେ କରିବାକୁ ପଡ଼ିଲା। ଆଉ ଏଇଠି ସବୁ ଖରି ହାଟ ହେଇଥିଲା ଖାଇବା ପାଇଁ, ଏଇଠି ସବୁ ରୋଷେଇବାସ କରାହେଇଥିଲା ଏଇ ଜାଗାରେ। ଆଉ ଏଇଟା ତ ମନ୍ଦିର ଅଛି, ଇଆଡ଼େ ଗୋଟେ ମନ୍ଦିର ଅଛି, ମନ୍ଦିର ସାମ୍ନାରେ କରି ଯାତ୍ରା ହେଇଥିଲା। ଆଉ ଏଇ ଷ୍ଟିଲ୍ ପାଖାପାଖି 10 କିଲୋରୁ 15 କେଜି ଉପରେ ଅଛି ଷ୍ଟିଲ୍ଟା। ଏଇ ଷ୍ଟିଲ୍ଟା ଦେଖ, 10ରୁ 15 କେଜି ଭିତରେ ୱେଟ୍ ଅଛି ୟାର। ଗୋଟେ ଗୋଟେ ପିଲା ଟେକି ନିଅନ୍ତି। ପିଲା ବି ସବୁ ଖାଇ ଖାଇ ରୟାଲ ଗ୍ରୀନ୍ ବଡ଼ିଗାର୍ଡ଼ ହେଇଯାଇଛନ୍ତି, ଟେନସନ୍ ନାହିଁ। ଏଇ ତାର ତ ପାଖାପାଖି ଯେତିକି ଅଛି 5-6 କୁଇଣ୍ଟାଲର ତାର, ଲାଇଟ୍ର, ସାଉଣ୍ଡର, ମାନେ ଏମିତି କରିକି ବହୁତ ଓଜନ। ବାକ୍ସ ସହ ତାକୁ ଟେକିଲେ ନା ବହୁତ ଓଜନ। ଆଉ ଏଇଭଳିଆ ମାନେ କିଛି ଦୃଶ୍ୟ ଦେଖ। ଏଇଟା ହେଉଛି ଆମ କିସ କୁହନ୍ତି, ଟ୍ରାନ୍ସମିଟର। ଆମର ଜଣେ ପିଲା କହିଲା ଏଇଟା ଟ୍ରାନ୍ସମିଟର, ଏଟାକୁ ଚେଞ୍ଜର କୁହାଯାଏ, କିନ୍ତୁ ଟ୍ରାନ୍ସମିଟର କହୁଛନ୍ତି। ଆଉ ସିଆଡ଼େ ପୁରା ଆଲୋଚନା ଚାଲିଛି, କିସ ତାଙ୍କର ଆଲୋଚନା କରୁଛନ୍ତି ମୁଁ ତ ଜାଣିନି। ଲଣ୍ଡ ସବୁ କ୍ୟାମେରା ଅନ୍ କରିଦେଲା ବେଳକୁ ଏ ଲଣ୍ଡ କହି ଦେଉଛନ୍ତି। ହାଇଲାଇଟ୍ ପିଲା ସବୁ ଅଛନ୍ତି ଏଠି। ଦିଅ ଦିଅ, ପଟା ଆଣ ଦିଅ। ଆଉ ପଟା ଲୋଡ଼ିଂ ଆରମ୍ଭ କରିବା, ଟାଇମ୍ ନେବା ନାହିଁ ବେଶୀ, 7ଟା ପାଖାପାଖି ହେଇଗଲାଣି। ପୁଣି ଏଠୁ ଯାଇକି ଆଉ ଗୋଟେ ଜାଗାରେ କାମ ଷ୍ଟାର୍ଟ କରତେ ପଡ଼ିବ। ଆଉ ଏଇଟା ଦେଖ, ମାନେ ଷ୍ଟିଲ୍ ଗାଡ଼ିରେ ବି କେମିତି ସବୁ ଜିନିଷ ପଡ଼ିଛି। ଏଗାକୁ ପୁଣି ଏଇନା ସାଇଜ୍ କରତେ ପଡ଼ିବ। ସାଇଜ୍ କଲା ପରେ ଯାଇକି ସେ ଲୋଡ଼ିଂ ହେବ। ଆଉ ଯାର ଆମ ଆଜି ଉପରକୁ। ଆଉ ଏଇଭଳିଆ ଦେଖ, ପଟା ଲୋଡ଼ ଆରମ୍ଭ ହେଇଯାଇଛି। ଏଇଭଳିଆ ଦେଖ, ମାନେ ବଡ଼େଇଲେ ଏଇଭଳିଆ କାମ ହବ। ବେ, ଟିଟା ଆଗେ ଟାଣି ଆଣ। ଆଉ ଏଇଭଳିଆ ସାଙ୍ଗମାନେ, ମୁଁ ଆଶା କରୁଛି ଗଲାବେଳେ କିଛି ଭିଡ଼ିଓ ଦେଖେଇବି। ଆଜି ତ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଟାକି ଦେଖାଉଛି ଯେ ଏଇଟା ଆମ ମୋବାଇଲ। ଆଜିକାଲି ତ ସବୁ ଟେକ୍ନିକାଲ ଯୁଗ ହେଇଗଲାଣି, ମୋବାଇଲ ସବୁ କିଛି ଦେଖାଇ ଦିଏ ଦିନ ବେଳୁ ହିଁ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ବି ବର୍ଷା ହୁଏ, ଆମେ ରାସ୍ତାରେ ପୁଣି ପାଲ ଢାଙ୍କିତେ ପଡ଼ିବ, ଦୁନିଆ ଜିନିଷ ମାନେ ଭିଜି ଭିଜି। ତ ମୁଁ ସେଇ ପାଇଁ ଆଶା କରୁଛି ଭିଡ଼ିଓକୁ ଫୁଲ୍ ଲାଷ୍ଟ ଦେଖିବେ। ଆଉ ମୁଁ ରାସ୍ତାରେ ବି ଯଦି ବର୍ଷା ହୁଏ, ତା ଭିଡ଼ିଓ ମୁଁ ପକେଇବି। ଆଉ ଚାଲ, ପୁଣି ଦେଖେଇବା କ'ଣ ହେଉଛି ଆଗକୁ। ଚାલો। ଆଉ ଦେଖ, ଏଇନା ବାକ୍ସ ବୋହିବା ଆରମ୍ଭ ହେଇଗଲାଣି। ଷ୍ଟିଲ୍ ଗାଡ଼ିଟା ଆମର ସରିଯାଇଛି। ଚାଲୋ, ଜୟ ବଜରଙ୍ଗ ବାଲି। ବାବୁ, ତୁ ଏକଲା ପାରିବୁ ନା? କିସ ହେଇଛି କି? ଫଡ଼ିଆ ହେଲା ଟେକି ଦେଇଥାନ୍ତା। କିଏ ଆଣିଥିଲା ତୋତେ? ଟେକ୍ ଟେକ୍ ଟେକ୍। ଆଉ ଦେଖ, ପୁରା ବାକ୍ସ ବୁହା ଆରମ୍ଭ ହେଇଯାଇଛି, ପୁରା ଆରମ୍ଭ ହେଇଯାଇଛି, ପୁରା ଧୁମଧାମରେ ଆରମ୍ଭ ହେଇଯାଇଛି, ପୁରା ଧୁମଧାମରେ ଚାଲିଛି। ସରିଗଲା ଘନ ତାର ଯାତ୍ରା ପାର୍ଟି ଜିନିଷ। ଢିଞ୍ଚାକ ଢିଞ୍ଚାକ ହିଚାଙ୍ଗ ଚାଙ୍ଗ ଢିଞ୍ଚାକ ହିଚାଙ୍ଗ ଚାଙ୍ଗ। ଆଉ ଦେଖ, ଏଇଭଳିଆ ଲୋଡ଼ିଂ ହେଉଛି। ଆଉ ବାକ୍ସ ଗାଡ଼ି ପୁରା ଲୋଡ଼ିଂ ଚାଲିଛି। ଆଉ ସେ ଭିତରେ ପୁରା ଏନ୍ଜୟ କରୁଛୁ, କାହିଁକି ନା କ୍ୟାମ୍ପ ବି ସରି ଆସିଲା। ଆଉ ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି, କାହିଁକି ନା ଆଉ କିଛି ଦିନ ପରେ ଆଉ ଦେଖା ହେବ ନାହିଁ ଆମ ପିଲା ସହିତ।
ଏଇ ତ ତୋର ମୋର ତୋର ମୋର ରିଲ୍ସ ଦେଖା ଆରମ୍ଭ। କୁଚାଲେ କୁଚାଲେ। ଆଉ ଦେଖ ପୁରା କେମିତି ପୁରା ଆରମ୍ଭ ହେଇଯାଇଛି। ଆଉ ମୁଁ ଆଶା କରୁଛି ଏଇଭଳିଆ ସପୋର୍ଟିଂ କରୁଥାନ୍ତୁ ଆଗକୁ। ଆଉ ଏ ବର୍ଷର ତ ଇଏ ବିଦାୟ ସିଜିନ୍ ଆସିଗଲାଣି। ଆଉ ଗୋଟିଏ କ୍ୟାମ୍ପ ଆଜ୍ଞା ଜଲ୍ଦି। ଆଉ ଏଇଟା ହେଉଛି ସବୁଠୁ ଆମ ଭଡ଼ୁଆ ପିଲା। ଏହା ଘର ହେଉଛି କଷାକୁଦୁର ଭୀମକୁଣ୍ଡ ପାଖରେ, ନୁଙ୍ଗୁଡ଼ା ପ୍ରୋ ପ୍ଲେୟାର ଏଇଟା। ଆଉ ମଉସା, ବସରେ ପଳେଇଲନି? ହଉ, ବସରେ ପଳା, ଟିକେ ଶୋଇକି ପଳେଇବୁ। ଆଉ ଏଇ ଖରାଟାରେ ଆମ ସହିତ ଯାଉଛି, ହଇରାଣ ହେଇତେ ପଡୁଛି। ଆଉ ଚାଲ। ଆଉ ଏଇଭଳିଆ ପୁରା ବାକ୍ସ ବୁହା ଆରମ୍ଭ। ପୁରା ପୋଖରୀ ସାଇଡ଼ରେ ଯାତ୍ରାଟା ହେଇଥିଲା। ଦେଖ କେମିତି ପୋଖରୀଟା ବି ହେଇଛି ପୁରା ସାଇଡ଼ରେ, ପୁରା ଥଣ୍ଡା ପବନ ଆସୁଛି। ଏଇଟା ଦେଖ, ପୋଖରୀଟା ପୁରା ପାଖରେ ଅଛି। ଆଉ ଏଇ ଜାଗାରେ ସାଉଣ୍ଡ ବାଲା ବସିଥିଲା। ଇଏ ହେଉଛି ଆମ ମ୍ୟାନେଜର ରୟାଲ ଗ୍ରୀନର ଅନି ଭାଇ। ଏଇଟାରେ ପଳା, ଏଇଟା ନା, ଗାଡ଼ି ଇଆଡ଼େ ପଳେଇ ଆସିଛି ଇଆଡ଼େ।
ଅନି ଭାଇ ସାଥିରେ ଯାଉନ।
ହଁ।
ତାକୁ ନେଇକି ଯାଅ।
ଆଉ ଚାଲ ପୁଣି ଦେଖ, ଏମାନେ ଆଣିଲେଣି। सुंदर लोग नहा रहा है, नांगरू नाच, ये ସବୁ ନାଙ୍ଗରୁ ନାଚ कर रहा है। ଆଉ ଗାଧୁଆ ସରେଇ ଦେଇଛୁ, ଆଉ ଅଧେ ଗାଧଉଛନ୍ତି। ଇଏ ତ ଆମ ମେଣ୍ଢା, ସେ ଗାଧିଲା ତା ଚୁଟି ଏପର୍ଯ୍ୟନ୍ତ ଭିଜିନି, ଏତେ ମେଣ୍ଢାଟା। ବଢ଼ିଆ ପୋଖରୀଟା ପାଇକି ପୁରା ଆନନ୍ଦ ନେଉଛୁ ଗାଧେଇବାର। ମୁଁ ଗାଧୁଆ ସରିଯାଇଛି ଆଉ ଏମାନେ ଗାଧଉଛନ୍ତି। ଆଉ ଚାଲ ଯାଇକି ଖାଇଦେବା, ଦୁଇଟା ଖାଇଦେଇକି ପଳେଇବା। ଚାଲ ଖାଇଦେବା। ବହୁତ ମାତ୍ରାରେ ପବନ। ଆଉ ଦେଖ ମାନେ ମେଘ ଉଠେଇଛି ପୁରା। ଦେଖ ପବନ କେମିତି ହେଉଛି, ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ହେଉଛି ଆମ ସାଉଣ୍ଡ ଗାଡ଼ିରେ ପୁରା ତିରପାଲ ବନ୍ଧା ଚାଲିଛି। ଆଉ ଏମାନେ ଏଇଟା ପବନ, ପ୍ରବଳ ପବନ ମାରୁଛି। ଏଇ ଦେଖ ପାଲ କେମିତି ଉଡୁଛି, ପାଲ ଦେଖ, ରୟାଲ ଗ୍ରୀନ୍। ଆଉ 18 କିଲୋମିଟର ପହଞ୍ଚିନେ, ଅଧା ରାସ୍ତାର ପାଲ ଢଙ୍କା ଚାଲିଛି ପୁରା। ବହୁତ ବହୁତ ପବନ, ବହୁତ। ଆଉ ଦେଖ, ମାନେ ଏତେ ମାତ୍ରାରେ ପବନ ଆସୁଛି କହିଲେ ନ ସରେ। ଆଉ ମୋ ପିଲାମାନେ ଦେଖ ପୁରା ଠିଆ ହେଇଛନ୍ତି। ଆଜି ମୁଁ ସେତେବେଳୁ କହୁଛି ଆଜି ବର୍ଷା ହବ, ପ୍ରବଳ ବର୍ଷା ହବ ଗୋଟେ ପାଖାପାଖିରୁ। ଆଉ ଠିକ୍ ଟାଇମଟା ବି ଗୋଟେ ହେଇଗଲାଣି, ସେଇପାଇଁ ବର୍ଷା ବି ବୋଧେ ଉଠେଇଲାଣି। ମୋ କଥା ସତ ହେଇଗଲାଣି। 30। ଦେଖ କେମିତି ମେଘ କେମିତି ଢାଙ୍କିଛି ଦେଖ। ଇଆଡ଼େ ଆମ ପାଲ ପୁରା ବାନ୍ଧା ଚାଲିଛି। ଆଉ ମାନେ ବହୁତ ମାତ୍ରାରେ ବର୍ଷା ଉଠେଇଛି ପବନ, ବହୁତ ବହୁତ। ଆଉ ତାଙ୍କ ଗାଡ଼ି ତ ଷ୍ଟାର୍ଟ ହେଉନି, ତେଣୁ ଷ୍ଟାର୍ଟ ରଖିଛନ୍ତି, ନହେଲେ ତେଲତେ ପଡ଼ିବ। ଆଉ ଇଆଡ଼େ ଆମ ଗାଡ଼ିଟା ଏଇଟା। ଆମର ପାଲ ପଡ଼ିବ ନାହିଁ, କାହିଁକିନା ଆମର ଷ୍ଟିଲ୍ ଜିନିଷ ଅଛି।
ତାଙ୍କ ଭିତରେ ଦେଖ, ବାନ୍ଧିବା ପାଇଁ ଜାଗା।